ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ଆଜି ମୁଁ କେମିତି ମାଛ ବେସର ବନେଇବି ସେଇଟା ଆପଣମାନଙ୍କୁ ଦେଖେଇବି। ଆମର ତ ସାଧାରଣତଃ ମାନେ ଭୁବନେଶ୍ୱର ପଟିଆ ହେଉ କି ସେପଟ ସାଇଡ଼୍ରେ ସବୁ ବେସର ମାତ୍ରେ ହିଁ ମାନେ ସୋରିଷ ବଟା ଦେଇକି ହୁଏ। ଆଉ ଏପଟ ସାଇଡ଼୍ରେ ନିମାପଡ଼ା ଯେହେତୁ ପୁରୀ ଲାଇନ୍, ତ ସେଥିପାଇଁ କି ଏପଟେ ବେସର ମାନେ ଗରମ ମସଲା ଦିଆ ହେଇକି ଯେଉଁଟା ହୁଏ, ତ ସେଇଟାକୁ ଏପଟ ସାଇଡ଼୍ରେ ବେସର କୁହାଯାଏ। ତ ଚାଲନ୍ତୁ, ମୁଁ ଆଜି କେମିତି ବନଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଯାଇଛି ଆଉ ଏଠି ତେଜପତ୍ର, ଡାଲଚିନି ପକାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ, ଟମାଟୋକୁ ପୁରା ବାଟି ଦେଇଛି ଆଉ ଲଙ୍କା ଗୁଣ୍ଡା ପକାଇ ଦେଇଛି। ଏବେ ମୁଁ ହଳଦୀ ଗୁଣ୍ଡା କିଛି ପକାଇ ଦେଉଛି, ଦେନ୍ କିଛି ଲୁଣ ପକାଇ ଦେଉଛି ସ୍ୱାଦ ଅନୁଯାୟୀ। ତ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ନେଇଯାଇଥିଲି ଆଳୁ। ମୁଁ ଏଠି 5ଟି ଆଳୁ ନେଇଛି, ବଡ଼ ବଡ଼ ସାଇଜ୍। ଆଳୁକୁ ମୁଁ ଏଠି ସିଝେଇ ନେଇଛି। ଏବେ ଆଳୁରୁ ଆମେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ଦେଇକି ଆମେ ତାକୁ ଚକଟି ନେବା ଭଲ ଭାବରେ। ମସଲାଟାକୁ ପୁରା ଭଲ ଭାବରେ ଆମେ କଷେଇ ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷେଇବା, ସେତେ ଟେଷ୍ଟ ହେବ। ଆଳୁକୁ ଏବେ ଆମେ ପୁରା ଭଲ ଭାବରେ ଚକଟି ନେବା। ଯେହେତୁ ଆଳୁ ଏଠି ପୁରା ଗରମ ଥିଲା, ମୁଁ ସେଥିପାଇଁ ଲୁହା ଖଡ଼ିକାରେ କରୁଛି। ଆପଣ ଚାହିଁଲେ ହାତରେ ବି ଚକଟି ଦେବେ। ବେଶୀ ଚକଟିବେନି, ଜଷ୍ଟ ଟିକେ ଟିକେ ଚକଟି ନେବେ। ଏପଟେ ଦେଖନ୍ତୁ, ଆମର ପୁରା ଭଲ ଭାବରେ ମସଲାଟାକୁ ଏବେ ଆମେ କଷେଇ ନେବା। ଏବେ ମୁଁ କିଛି ଧନିଆ ପାଉଡ଼ର ପକାଇ ଦେଉଛି। ଭଲ ଭାବେ ମିକ୍ସ କରିନେବା। ତ ଏବେ ମୁଁ କିଛି ମିଟ୍ ମସଲା ପକାଇ ନେଉଛି। ଏବେ ତାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ଆମର ପୁରା ମସଲାଟାକୁ ଆପଣ ଯେତେ ଭଲ ଭାବରେ କଷେଇବେ, ତା'ର ସ୍ୱାଦ ବହୁତ ଭଲ ଲାଗିବ। ମସଲାଟାକୁ ଭଲ ଭାବରେ ପୁରା କଷେଇ ନେବା। ଏବେ ମୁଁ ସେଇ ସିଝା ଆଳୁ ତକ ପକାଇ ଦେଉଛି। ଏବେ ତାକୁ ଆମେ ଆଳୁ ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ସିଝା ଆଳୁ ବଦଳରେ ବି ଏଠି କଟା ଆଳୁ ବି ନେଇପାରିବେ, ମାନେ ଆଳୁକୁ କାଟିକି ଆପଣ ପକାଇ ବି ପାରିବେ। ଏବେ ମୁଁ କିଛି ଗରମ ପାଣି ଦେଇଦେଉଛି।
ଏବେ ଆମେ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ଆମର ମାଛକୁ ମୁଁ ଏଠି ଭାଙ୍ଗି ଦେଇକି ଗୁଣ୍ଡ କରିନେଉଛି। ଟିକେ ଟିକେ, ବେଶୀ ଭଙ୍ଗିବେନି, ଯେତିକି ଦରକାର ଆପଣ ସେତିକି ଭାଙ୍ଗିକି ଛୋଟ ଛୋଟ ପିସ୍ରେ ନେଇଯିବା। ଆପଣ ଚାହିଁଲେ ବି ଏଥିରେ ଖଣ୍ଡ ମାଛ ବି ପକାଇ ପାରିବେ, ମାନେ ଗୁଣ୍ଡ ସାଙ୍ଗରେ ଖଣ୍ଡ ବି ପକାଇ ପାରିବେ, ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଏପଟେ ଆମର ଯେଉଁ ପାଣିଟା ଦେଇଥିଲି ଏବେ ଆମର ଫୁଟିଲାଣି। ତ ଏବେ ଆମେ ପକାଇ ନେବା ମାଛକୁ। ଏବେ ମୁଁ କିଛି ଗରମ ମସଲା ପକାଇ ନେଉଛି। ଏବେ ଆଉ କିଛି ଘୋଡ଼େଇ ନେବା। ଏବେ ମୁଁ କିଛି ଧନିଆ ପତ୍ର ପକାଇ ନେଉଛି। ତ ଦେଖନ୍ତୁ, ଆମର ଏଠି ପୁରା ପ୍ରସ୍ତୁତ ହେଇଗଲା ମାଛ ବେସର। ତ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗୁଛି ମାଛ ବେସର। ଏପଟେ ତ ଏମିତି ମାଛ ବେସର ହୁଏ, ଆଉ ଏପଟେ ଆମର ମାଛ ବେସର ସାଙ୍ଗରେ ଏପଟେ ଆମର ଖେଚେଡ଼ି ସାଙ୍ଗରେ ଖିଆଯାଏ। ତ ଆଜି ବୋଉ ବନେଇଛନ୍ତି ଖେଚେଡ଼ି। ତ ଏଠି ଦେଖନ୍ତୁ, ମୁଁ ଖେଚେଡ଼ି ବାଢ଼ି ନେଇଛି। ଏବେ ମୁଁ ମାଛ ବେସର ଏଥିରେ ବାଢ଼ି ଦେଉଛି। ଏବେ କିଛି ମାଛ ଭଜା ନେଇଯାଉଛି। ତ ଦେଖନ୍ତୁ, ଏଇଟା ଆମର ଆଜି ପୁରା ଲଞ୍ଚରେ ଖିଆ ହେବ।
ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye.